କେନ୍ଦ୍ର ସରକାର ରାକ୍ଷୀ ପୂର୍ଣ୍ଣିମା ପାଇଁ ମା ଓ ଭଉଣୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ମୋଦି ସରକାର 200 ଟଙ୍କା ଶସ୍ତା ମୂଲ୍ୟରେ ଏଲପିଜି ଗ୍ୟାସ ସିଲିଣ୍ଡର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଏହି ଯୋଜନାର ଲାଭବାନ କିଏ ହେବେ? କେନ୍ଦ୍ର ସରକାର ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ସରକାର ଘରୋଇ ରୋଷେଇ ଗ୍ୟାସ ସିଲିଣ୍ଡର ମୂଲ୍ୟରେ 200 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଛନ୍ତି। ସରକାର ଗ୍ୟାସ ସିଲିଣ୍ଡର ପିଛା 200 ଟଙ୍କାର ସବସିଡି ଘୋଷଣା କରିଛନ୍ତି। ଏହି ସବସିଡି ଉଜ୍ଜ୍ୱଳା ଯୋଜନା ଅଧୀନରେ ଆସୁଥିବା ଲାଭାର୍ଥୀମାନଙ୍କୁ ମିଳିବ। ଆଗରୁ ଅଗଷ୍ଟ ମାସର ପହିଲାରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟରେ 100 ଟଙ୍କା ହ୍ରାସ କରିଥିଲେ। 2016ରେ କେନ୍ଦ୍ରରେ ମୋଦି ସରକାର ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ସିଲିଣ୍ଡର ଉପରେ କେନ୍ଦ୍ର ସରକାର 200 ଟଙ୍କା ରିହାତି ପ୍ରଦାନ କରିସାରିଛନ୍ତି। ଗତ ମଙ୍ଗଳବାର ରାତିରେ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ହିତାଧିକାରୀମାନେ ଅତିରିକ୍ତ 200 ଟଙ୍କା ରିହାତି ପାଇବେ। ମାନେ ଏହାର ଅର୍ଥ ହେଉଛି 400 ଟଙ୍କା ଯାଏଁ ରିହାତି ପାଇବେ। ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ସମୟରେ ପ୍ରାୟ 10 କୋଟି ପରିବାର ପିଏମ୍ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନାର ଲାଭ ପାଇଛନ୍ତି। ଦେଶର ମା ଏବଂ ଭଉଣୀମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଚୁଲିର ଧୂଆଁରୁ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଥିବା ଉଜ୍ଜ୍ୱଳା ଯୋଜନା କେବଳ ଦାରିଦ୍ର୍ୟ ସୀମାରେଖା ତଳେ ଆସୁଥିବା ଲୋକଙ୍କୁ ଲାଭ ଦିଏ, ଯେପରିକି ବିପିଏଲ୍ ପରିବାର ସଦସ୍ୟଙ୍କୁ ଏହି ଲାଭ ମିଳିଥାଏ। ଏହି ଯୋଜନାର ଲାଭ ପାଇବାକୁ ହେଲେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା ସହିତ ବିପିଏଲ୍ କାର୍ଡ ମଧ୍ୟ ଦେବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ତରଫରୁ ଜାରି କରାଯାଇଥିବା ବିପିଏଲ୍ ମାପଦଣ୍ଡ ଅନୁଯାୟୀ ଯେଉଁ ପରିବାରର ବାର୍ଷିକ ଆୟ 27,000 ଟଙ୍କାରୁ କମ୍, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଯଦିଓ ରାଜ୍ୟ ଗାଇଡଲାଇନ୍ ଅନୁଯାୟୀ ଏହି ମାପଦଣ୍ଡରେ ପରିବର୍ତ୍ତନ ହୋଇଥାଏ। ତେବେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ନେବାକୁ ହେଲେ ଆପଣଙ୍କୁ ଗାଇଡଲାଇନ୍ ଅନୁଯାୟୀ ଦସ୍ତାବିଜ ଦାଖଲ କରିବାକୁ ହେବ। ଗାଇଡଲାଇନ୍ ଅନୁଯାୟୀ ବିପିଏଲ୍ ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ ଥିବା ଜରୁରୀ। ସେହିପରି ପାଣି ବିଲ୍, ବିଦ୍ୟୁତ୍ ବିଲ୍, ଡ୍ରାଇଭିଂ ଲାଇସେନ୍ସ, ଘର ପ୍ରମାଣପତ୍ର ଆଦି ଦସ୍ତାବିଜ ସରକାରଙ୍କୁ ଠିକଣା ପ୍ରମାଣପତ୍ର ଭାବେ ପ୍ରଦାନ କରିପାରିବେ। ଶସ୍ତାରେ ସିଲିଣ୍ଡର ପାଇବାକୁ ହେଲେ ଆପଣ ଆପଣଙ୍କର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଜବ୍ କାର୍ଡର ନକଲ ପ୍ରଦାନ କରିବା ମଧ୍ୟ ଜରୁରୀ। ସେହିପରି ଗାଁ ମୁଖିଆଙ୍କଠାରୁ ଅନୁମତି ପ୍ରମାଣପତ୍ର ଆଣିବା ମଧ୍ୟ ଜରୁରୀ। ଏହି ସବୁ ନିୟମ ପାଳନ କଲେ ଆପଣ ଏହାର ଲାଭ ଉଠାଇ ପାରିବେ। Bureau report, K News Odisha.